ଆଜି ସାରା ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ସହରଠାରୁ ପୁରପଲ୍ଲୀ ସବୁଠି ଦେଶପ୍ରେମର ସ୍ୱରରେ ଗୁଞ୍ଜରିତ ସାରା ଦେଶବାସୀ। ଏନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ପାରାଦୀପର ବିଭିନ୍ନ ସରକାରୀ ବେସରକାରୀ ଅଫିସରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ, କମିଟି, ଟ୍ରଷ୍ଟ ଏବଂ କ୍ଲବମାନଙ୍କରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ପାରାଦୀପ ପୋର୍ଟ ଅଥରିଟି, ପାରାଦୀପ ପତ୍ରକାର ପରିଷଦ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଏରସମା ବିକାଶ ପରିଷଦ, ପାରାଦୀପ ପୋର୍ଟ ମଜଦୁର ସଂଘମାନଙ୍କରେ ବହୁ ଆଡମ୍ବରରେ ପାଳିତ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦାସ୍ଥିତ ତୃତୀୟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତୃତୀୟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ଆମ୍ବେଦକର ଛକଠାରେ ବଣିକ ସଂଗଠନ ଦ୍ୱାରା 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ସାଧାରଣତନ୍ତ୍ର ଦିବସ ପାଳିଥିଲେ। ପାରାଦୀପରୁ ଲକ୍ଷ୍ମୀକାନ୍ତ, ଯାଜପୁରରୁ ଜିଜ୍ଞାସୁ ଓ କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।